ଗରିବ ଖଟିଖିଆ ନିରାଶ୍ରୟଙ୍କ ପାଇଁ କେତେ ଯୋଜନା। ତେବେ ରାଉରକେଲା ସହରର ଏମିତି ବହୁତ ସ୍ଥାନ ଅଛି ଯେଉଁଠି ଏହି ନିରାଶ୍ରୟମାନେ ହାଡ଼ଭଙ୍ଗା ଶୀତରେ ରାତି ଯାପନ କରୁଛନ୍ତି।
ରାତି ପ୍ରାୟ 12ଟା, ସୁନସାନ ସହର। କିଏ ରାସ୍ତା କଡ଼ରେ, କିଏ ଦୋକାନ ବାରଣ୍ଡା, ଯିଏ ଯେଉଁଠି ପାରିଲା ଶୋଇପଡ଼ିଛି। ଏ ହେଉଛି ସ୍ମାର୍ଟ ସିଟି ରାଉରକେଲା ସହରର ଦୃଶ୍ୟ। ଟ୍ରାଫିକ୍ ଗେଟ୍ ଠାରୁ ଆରମ୍ଭ କରି ରେଳ ଷ୍ଟେସନ ଯାଏ ଫୁଟପାଥରେ ଲୋକେ ଶୋଇଛନ୍ତି। ଦେଖନ୍ତୁ ପାୱାର ହାଉସ୍ ରୋଡ୍ରେ ଥିବା ଦୋକାନ ସମ୍ମୁଖର ଦୃଶ୍ୟ। ଟ୍ରଲି ଉପରେ ଶୋଇପଡ଼ିଛନ୍ତି ଜଣେ ଚାଳକ। ଏମିତିକି କିଛି ସ୍ଥାନରେ ବୁଲା କୁକୁର ମଧ୍ୟ ଲୋକଙ୍କ ନିକଟରେ ଶୋଇ ରହିଥିବାର ଦେଖିବାକୁ ମିଳିଛି। ଶୀତ କାକରରେ ଏମିତି ରାତି କାଟୁଛନ୍ତି ଲୋକେ।
ଏଇ କିଛି କେନ୍ ଜାଗାରେ କିଛି ଶୋଇବା ପିଇବାର୍ ଲାଗି ନାଇଁ ମିଲବା, ଏଠି ରହିକରି ଶୋଇଯାଉଛୁ। ସୁବିଧା ପାଇଁ ପାଣି କାଞ୍ଜି ଲାଗି ସେ ସୁବିଧା ପାଇଁ ଏଠି ରହିଯାଉ।
ରାଉରକେଲା ସହରରେ ତିନି ତିନିଟି ରାତ୍ରି ଆଶ୍ରୟସ୍ଥଳୀ ଥିବାବେଳେ ଲୋକେ ଶୀତ କାକରରେ ଏମିତି ପଡ଼ି ରହିଛନ୍ତି। ଗୋଟିଏ ନୂଆ ବସ୍ଷ୍ଟାଣ୍ଡରେ, ଅନ୍ୟଟି ସେଲ୍ ଛକରେ ଏବଂ ତୃତୀୟଟି ପାୱାର ହାଉସ୍ ରୋଡ୍ରେ ଅଛି। ପ୍ରଥମେ ଆମ କ୍ୟାମେରା ଟିମ୍ ସେଲ୍ ଛକ ନିକଟରେ ଥିବା ନାଇଟ୍ ସେଲ୍ଟରକୁ ଯାଇଥିଲା। ସେଠାରେ ଡାକିବାରୁ ଜଣେ ବାବୁ ଆସି ଗେଟ୍ ଖୋଲିଲେ।
ଭାଇ ଅଛନ୍ତି କି?
ହେଲେ ଭିତରେ କିଛି ଲୋକେ ଶୋଇଥିବା ବେଳେ ଆଉ କିଛି ବେଡ୍ ଫାଙ୍କା ପଡ଼ିଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଅନ୍ୟ ଦୁଇଟି ନାଇଟ୍ ସେଲ୍ଟରରେ ମଧ୍ୟ ଠିକ୍ ସମାନ ଅବସ୍ଥା। ସବୁଠି ଲୋକେ ଶୋଇଛନ୍ତି, କିନ୍ତୁ ବହୁତ ବେଡ୍ ଫାଙ୍କା ପଡ଼ିଛି। ଏପରି ସ୍ଥଳେ ବାହାରେ ଶୀତ କାକରରେ ଲୋକେ ଏମିତି ପଡ଼ି ରହିଛନ୍ତି। ଏବେ ପ୍ରଶ୍ନ ଯେ ସରକାରଙ୍କ ନାଇଟ୍ ସେଲ୍ଟର ବ୍ୟବସ୍ଥା ପ୍ରକୃତରେ କାହା ପାଇଁ?
ଆମର ବି ଆୱାରନେସ୍ ପ୍ରୋଗ୍ରାମ୍ ହେଉଛି। ଆମର ଯେତେ ଷ୍ଟାଫ୍ ଅଛନ୍ତି ସମସ୍ତେ ଯାଇକରି ଯେଉଁ ରେଲୱେ ଷ୍ଟେସନ୍ କି ବସ୍ ଷ୍ଟାଣ୍ଡ, ଯେଉଁଠି ସବୁ ଲୋକ ଶୋଉଛନ୍ତି, ମାନେ ବାହାରେ ଶୋଉଛନ୍ତି, ସେମାନଙ୍କୁ ଯାଇକି ବୁଝେଇକିରି ସେମାନଙ୍କୁ ନେଇକି ଆସିକି ଆମେ ଏଠି ଶୁଆଉଛୁ। ଏଠି ଆମର RMC ତରଫରୁ ଆମର କମଳଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା ଏଠି ଅଛି, ଦିଆଯାଉଛି।
ବିଡ଼ମ୍ବନାର ବିଷୟ, ପ୍ରଶାସନ କହୁଛି କୌଣସି ଲୋକ ବାହାରେ ଶୋଇବେ ନାହିଁ, କିନ୍ତୁ ରାଉରକେଲା ସହରରେ ଆମେ ଯାହା ଚିତ୍ର ଆପଣଙ୍କୁ ଦେଖାଇଲୁ, ରାସ୍ତା କଡ଼ରେ ଗରିବ ଦରିଦ୍ର ଲୋକେ ଶୋଇ ରହୁଛନ୍ତି। ତେବେ ପ୍ରଶାସନ କେବେ ଚେତିବ, ଏହା ହିଁ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।